ଯାତ୍ରା ବିବାଦ ଭିତରେ କଳାକାର ସଂଘକୁ ଚ୍ୟାଲେଞ୍ଜ ଦେଇଛନ୍ତି ପାର୍ବତୀ ଓ ରାଜଧାନୀ ଗଣନାଟ୍ୟର ମାଲିକ ପବିତ୍ର ପାତ୍ର। ସେ କହିଛନ୍ତି, କେତେ ଜଣ ମିଶିଗଲେ ସଂଘ ହୁଏନି। ହଜାର ହଜାର କଳାକାର ଅଛନ୍ତି, 8-10 ଜଣ କଳାକାର କ'ଣ ସଂଘ କି? ଏମାନେ ମିଶିକି ନିରୀହ କଳାକାରମାନଙ୍କ ଦାନାରେ ଧୂଳି ଦେଉଛନ୍ତି। ନିରୀହ କଳାକାରମାନଙ୍କୁ ପଚାରିବେ, ସେମାନେ ଏମାନଙ୍କର ପଦକ୍ଷେପରେ ସହମତ କି? ମାଲିକ ସଂଘ ପକ୍ଷରୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଯଦି ସତ୍ସାହସ ଅଛି ତେବେ କଳାକାର ଯାତ୍ରା ପାର୍ଟିକୁ ବନ୍ଦ କରି ଦେଖାନ୍ତୁ। କଳାକାର ଓ ମାଲିକ ପରିପୂରକ। ନରି ପଣ୍ଡାକୁ ଯଦି ମାଡ଼ ହେଲା ତେବେ ଏହି ମାମଲା ଥାନାକୁ ଯାଇଛି, ଏଥିରେ ମାଲିକ ସଂଘର କ'ଣ କାମ ବୋଲି ସେ ପ୍ରଶ୍ନ କରିଛନ୍ତି। କିଛି କଳାକାର ମିଶିକି ଯାତ୍ରାକୁ ବଦନାମ କରୁଛନ୍ତି। ନରି ପଣ୍ଡା ନିଜ ମାଲିକଙ୍କୁ ଅସଭ୍ୟ ଓ ଅପମାନଜନକ ବ୍ୟବହାର କରିଛନ୍ତି, ଏହା କେତେ ଦୂର ଯଥାର୍ଥ? କେଉଁ କଳାକାର ଅସମ୍ମାନ କରିଛି, ସେ କ୍ଷମା ପ୍ରାର୍ଥନା କଲେ ଆମେ ସ୍ୱାଗତ କରିବୁ ବୋଲି କହିଛନ୍ତି ପବିତ୍ର ପାତ୍ର। ତ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ଆପଣ ପବିତ୍ର ପାତ୍ରଙ୍କର, ଯେ ସେ କହିଛନ୍ତି ଯେ ଏଭଳି ବିବାଦ ବା ନରି ପଣ୍ଡାଙ୍କ ବିବାଦ ପଛରେ ଯାତ୍ରା ମାଲିକର କ'ଣ ସମ୍ପର୍କ ରହିଛି ଏବଂ କେତେ ଜଣ କଳାକାର ଯାତ୍ରା ସଂଘକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। 8-10 ଜଣ କଳାକାରଙ୍କୁ ନେଇ କ'ଣ ଯାତ୍ରା ଚାଲିବ କି? ଏବଂ ଯାତ୍ରା ପାର୍ଟି ମାଲିକ କଳାକାର ବିବାଦ ପ୍ରସଙ୍ଗରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ପାର୍ବତୀ ଯାତ୍ରା ପାର୍ଟିର ମାଲିକ ପବିତ୍ର ପାତ୍ର ଏବଂ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯାତ୍ରା ପାର୍ଟିକୁ ବଦନାମ କରିବା ପାଇଁ କିଛି କଳାକାର ଚେଷ୍ଟା କରୁଛନ୍ତି, କଳାକାର ଓ ମାଲିକ ପରିପୂରକ।
ଆଜି ଯେଉଁଭଳି ଭାବରେ ବୈଠକ ହେଲା କଳାକାର ସଂଘର, ସେମାନେ ନିଷ୍ପତ୍ତି କରିଛନ୍ତି ଯେ ମଞ୍ଚକୁ ଚଢିବେ ନାହିଁ କିମ୍ବା ମୁହଁରେ ରଙ୍ଗ ବୋଳିବେ ନାହିଁ। ୟା ଉପରେ ଯୋଉ ମାଲିକ ସଂଘ କଣ ନିଷ୍ପତ୍ତି ନବ?
ମୁଁ ବି ସେଇ ଚ୍ୟାଲେଞ୍ଜ ଦେଇ କହୁଛି, କଳାକାର ସଂଘ ମାନେ କଳାକାର କେତେ ଜଣ ସେ ସଂଘ କରିଛନ୍ତି? 8-10 ଜଣଙ୍କ କଳାକାର ସଂଘ କି? ହଜାର ହଜାର କଳାକାର ଅଛନ୍ତି। ଏଇ 8-10 ଜଣ କେବଳ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ମାନେ ନିରୀହ କଳାକାର ମାନଙ୍କର ଦାନାରେ ଏମାନେ ଧୂଳି ଦଉଛନ୍ତି। ଆଉ ନିରୀହ କଳାକାର ଯେଉଁମାନେ ଅଛନ୍ତି, ଏମାନେ 50 ଲକ୍ଷ 40 ଲକ୍ଷ ଡିମାଣ୍ଡ କରିକି ଅଛନ୍ତି, ସେଇମାନେ ଆଗୁଆ ହେଇକି ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଏ ଯୋଉ ନିରୀହ କଳାକାର ମାନଙ୍କୁ ଥରେ ପଚାରିବେ, ସେମାନେ ଏମାନଙ୍କ କଥାରେ ରାଜି? ଏମାନେ 40-50 ଲକ୍ଷ ଲେଖା ନେଇକି ଘରେ ଥୋଇଦେଲେ। ଏ ଯୋଉ ନିରୀହ କଳାକାର ମାନେ ପାଟିରେ ରହିଲେ, ଯୋଉ ପଇସା ଗଣ୍ଡା ନେଇକି ପରିବାର ଚଳେଇବେ, ସେମାନେ ଆଙ୍କ କଥାରେ ରାଜି? ଏମାନେ କହୁଛନ୍ତି ଯେ ଆମେ ଯାତ୍ରା ବନ୍ଦ କରିଦେବୁ, ଇଏ କରିଦେବୁ। ମୁଁ ବି ଚ୍ୟାଲେଞ୍ଜ ଦେଇ କହୁଛି, ମାଲିକ ସଂଘ ତରଫରୁ ବା ମୋ ପର୍ସନାଲ ତରଫରୁ ଚ୍ୟାଲେଞ୍ଜ ଦେଇ ଦେଖନ୍ତୁ, ଯଦି ବନ୍ଦ କରିଦେବେ ଯାତ୍ରାକୁ, ଆଜିଠୁ ବନ୍ଦ କରିଦେଇକି ଦେଖେଇ ପାରିବେ କି? ଦମ ଅଛି ତାଙ୍କର? ଆଜିଠୁ ବନ୍ଦ କରିଦିଅନ୍ତୁ।
ତାମାନେ ଆପଣ ମାନେ ମଧ୍ୟ ସେମାନଙ୍କୁ ମଞ୍ଚକୁ ଚଢେଇବେ ନାହିଁ ବା ସେମାନେ ମଞ୍ଚକୁ ନ ଚଢିଲେ ମଧ୍ୟ ଆପଣଙ୍କର ଅସୁବିଧା ନାହିଁ?
ନା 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 ଆମର ନାଇଁ ନା, ଶୁଣନ୍ତୁ, ଆମର ସେଭଳିଆ ମନ୍ତବ୍ୟ ନାହିଁ। ଆମର କଳାକାର ମାଲିକ ପରିପୂରକ। ଏମାନେ କେତେ ଜଣ କଳାକାର ଏ ଯାତ୍ରାକୁ ବଦନାମ କରୁଛନ୍ତି। କେମିତି ବଦନାମ କରୁଛନ୍ତି? ଏଇ ନରିପଣ୍ଡା କେସ୍କୁ ନେଇକି ମାସେ ହେଲା ଗୋଟା ଚାଲିଛି ଗୋଟା ଡ୍ରାମା। ଆରେ ନରିପଣ୍ଡା, ଯଦି ନରିପଣ୍ଡାକୁ ମାଡ଼ ହେଲା, ଯିଏ ମାଇଲା ନରିପଣ୍ଡା ତ ଥାନା ଆଶ୍ରୟ ନେଲା, ଥାନାବାଲା ତାଙ୍କ କଥା ବୁଝିବେ, ଆଇନ ସେ ହାତକୁ ନେଲା, ଆଇନ ଯାହା କରିବ। ଏଥିରେ ମାଲିକ ସଂଘର ସମ୍ପର୍କ କ'ଣ ରହିଲା? ମାଲିକ ସାଙ୍ଗେ ସମ୍ପର୍କ କ'ଣ? ଏମାନେ ଯାତ୍ରାରେ ରହିକି, ଯୋଉ ସଂସ୍ଥାରେ ରହିକି ଇଏ ବାରମ୍ବାର ସେଇ ସଂସ୍ଥାକୁ ବଦନାମ କରୁଛନ୍ତି। ଆଉ ବି ଆଉ କିଛି ନାହିଁ।
କିଏ ବଦନାମ କରୁଛନ୍ତି?
ଏଇ କଳାକାର କେତେ ଜଣ, ଏଇ କଳାକାର ଜଣ ଆଗୁଆ ହେଇକି ସେମାନେ ବଦନାମ କରୁଛନ୍ତି, ଆଉ କେହି ବଦନାମ କରୁନାହାନ୍ତି।
ମାଲିକ ସଂଘ ବର୍ତ୍ତମାନ ନରି ପଣ୍ଡାଙ୍କୁ ବ୍ୟାନ କରିଛି, ଆଉ ନରି ପଣ୍ଡାକୁ ତ୍ୱରିତ ନ୍ୟାୟ
ମାଲିକ ସଂଘ ଶୁଣନ୍ତୁ ମ୍ୟାଡାମ, ମାଲିକ ସଂଘ ନରି ପଣ୍ଡାକୁ ବ୍ୟାନ କରିନି। କଣ ବ୍ୟାନ କରିଛି? ଯେହେତୁ ସେ ଏଇ ମାଲିକ ପାଖରେ ରହିକି ସେଇ ମାଲିକଙ୍କୁ ଅସଭ୍ୟ ବ୍ୟବହାର କରିଛି, ଅସମ୍ମାନ କରିଛି, ତେଣୁକରି ସେଥିପାଇଁ ଯଦି ଆମେ ମାଲିକ ହେଇକି କଳାକାରଙ୍କୁ ରଖିବୁ, ସେମାନେ ଆମ ପାଖରେ ଚାକିରି କରିବେ, ଚାକିରି କଲା ପରେ ମାଲିକକୁ ଧମକ ଦେବେ, ମାଲିକଙ୍କୁ ଅସଭ୍ୟ କଥାବାର୍ତ୍ତା କରିବେ, ଏଇଟା କେତେ ଦୂର ଯଥାର୍ଥ କହିଲେ? ମାଲିକ କଳାକାର ହେଇକି ମାଲିକ ପାଖରେ ଚାକିରି କରିକି ସେଇ ମାଲିକକୁ ଏମିତି କଥାବାର୍ତ୍ତା କରିବ, ତେଣୁକରି ଆମ ମାଲିକ ସଂଘ ସବୁ ବସିଲା କଥା।
ବର୍ତ୍ତମାନ ଆପଣ ନରି ପଣ୍ଡାଙ୍କ ଉପରେ ଥିବା ବ୍ୟାନଟି ହଟେଇବେ କି? ସେମାନେ ଚାହୁଁଛନ୍ତି ହଟାଯାଉ।
ନା ନା ନା, ବ୍ୟାନ କଣ ମ୍ୟାଡାମ? ମୁଁ ବ୍ୟାନ କଣ? ଆମେ ଯୋଉ କଳାକାର ଅସମ୍ମାନ ଆମକୁ କରିଛି, ଯିଏ ଯଦି ତା କ୍ଷମା ଆଚରଣ କରିବ, ନିଜ ଭୁଲଟା ନିଜେ ବୁଝିପାରିବ, ତେଣୁକରି ଅଟୋମେଟିକ ସେ ଆମେ ତାକୁ ସ୍ୱାଗତ କରିବୁ।
ଆସନ୍ତାକାଲି ଯଦି ମଞ୍ଚକୁ ଚଢିବେନି କଳାକାର ମାନେ, ଆପଣ ମାନଙ୍କର କ୍ଷତି ହବନି?
ନାଇଁ ନାଇଁ, ଆମେ ତ କେବେ ମନା କରୁନୁ କଳାକାର ମଞ୍ଚକୁ ଚଢିବା ପାଇଁ। ଯୋଉ
ସେମାନେ ତ ମନା କରୁଛନ୍ତି, ସେମାନେ କହୁଛନ୍ତି ଯଦି ତ୍ୱରିତ ନ୍ୟାୟ ନ ଦିଆଯାଏ ତେବେ ଆମେ ମଞ୍ଚକୁ ଚଢିବୁନି।
ସେମାନେ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି ନା, ଆଉ ସେମାନେ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି। ଆପଣ ତାଙ୍କୁ ଟିକେ ପଚାରୁନାହାନ୍ତି? ଯୋଉ ନରି ପଣ୍ଡା ତାକୁ ଯଦି ମାଡ଼ ହେଲା, ମାଲିକ ନାଁରେ ଆଲିଗେସନ କଲା, ଥାନାରେ କେସ୍ ଦେଲା। ସେ ତ ଥାନା ବାଟରେ କେସ୍ ବାଟକୁ ଆଇନ ଆଶ୍ରୟ ନେଇଗଲା, ଆଇନ ଯାହା କରିବ। ଏଠି ମାଲିକ କଣ କଲେ?